ଢେଙ୍କାନାଳ ଜିଲ୍ଲା ଗଦିଆ ବ୍ଲକ ଅନ୍ତର୍ଗତ ପିଙ୍ଗୁଆ ଗ୍ରାମ ପଞ୍ଚାୟତର ବ୍ରାହ୍ମଣ ସାହିରେ ପରିବାର ସହ ରହୁଥିଲା ବେଳେ ଦିଲ୍ଲୀପ କୁମାର ମହାପାତ୍ରଙ୍କ କିଡନୀ ପ୍ରତ୍ୟାରୋପଣ ପାଇଁ 10ରୁ 15 ଲକ୍ଷ ଟଙ୍କା ଆବଶ୍ୟକ ଥିଲାବେଳେ ପରିବାର ଲୋକେ ଖର୍ଚ୍ଚ କରିବାକୁ ଅକ୍ଷମ ହେଉଥିବାରୁ ଏହି ପରିପ୍ରେକ୍ଷୀରେ ସରକାରୀ କିମ୍ବା ବେସରକାରୀ ସାହାଯ୍ୟ ଭିକ୍ଷା କରିଛନ୍ତି ଦିଲ୍ଲୀପଙ୍କ ପତ୍ନୀ। ଦିଲ୍ଲୀପ ଆଗରୁ ମୋଟର ପାର୍ଟସ ଦୋକାନରେ କାମ କରି ପରିବାର ଚଳାଉଥିଲା ବେଳେ ତାଙ୍କର ଦୁଇଟି କିଡନୀ ଖରାପ ହୋଇଯିବାରୁ ସେ ଦୀର୍ଘଦିନ ହେବ ଚିକିତ୍ସା ହୋଇ ଅନେକ ପଇସା ଖର୍ଚ୍ଚ କରିସାରିଲେଣି। ଏବେ କିନ୍ତୁ ଡାକ୍ତରଙ୍କ କହିବା ଅନୁସାରେ ବର୍ତ୍ତମାନ କିଡନୀ ପ୍ରତ୍ୟାରୋପଣ କରିବା ନିହାତି ଆବଶ୍ୟକ ହୋଇପଡ଼ିଛି। ଏବେ ଦିଲ୍ଲୀପ ଶଯ୍ୟାଶାୟୀ ଥିବାରୁ ପରିବାର ଚଳାଇବା କଷ୍ଟସାଧ୍ୟ ହେଉଥିଲା ବେଳେ କିଡନୀ ପ୍ରତ୍ୟାରୋପଣ ପାଇଁ ଏତେ ପଇସା କେଉଁଠୁ ଆଣିବେ ବୋଲି ପରିବାର ଲୋକେ ସେଥିପାଇଁ ସ୍ମିତା ମହାପାତ୍ର ହାତ ଯୋଡ଼ି ନିଜର ସ୍ୱାମୀଙ୍କ ସ୍ୱାସ୍ଥ୍ୟ ଏବଂ ଗୋଟିଏ ଝିଅର ଭବିଷ୍ୟତ ପାଇଁ ସାହାଯ୍ୟର ସହଯୋଗ ହାତ ବଢ଼ାଇବା ପାଇଁ ନିବେଦନ କରିଛନ୍ତି। ତାଙ୍କ ସହିତ ପିଙ୍ଗୁଆ ପଞ୍ଚାୟତର ସରପଞ୍ଚ, ସମାଜସେବୀ, 7 ନମ୍ବର ୱାର୍ଡ ସଭ୍ୟ ମଧ୍ୟ ନିବେଦନ କରିଛନ୍ତି। କଥାରେ ଅଛି, ବୁଡ଼ି ଯାଉଥିବା ଲୋକ ପାଇଁ କୁଟା ଖିଅଟେ ବି ସାହାରା। ଏହି ସମୟରେ ଆପଣଙ୍କର ଗୋଟିଏ ଛୋଟ ପ୍ରୟାସ, ଛୋଟ ସହଯୋଗ ଦିଲ୍ଲୀପଙ୍କ ପାଇଁ, ପରିବାର ପାଇଁ ଆଶୀର୍ବାଦ ସଦୃଶ। ଦିଲ୍ଲୀପଙ୍କୁ ବଞ୍ଚାଇ ରଖିବା ସହିତ ପରିବାର ଲୋକଙ୍କ ମୁହଁରେ ଟିକେ ହସ ଫୁଟାଇବା ପାଇଁ ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ତାର ପ୍ରୟାସ ଜାରି ରଖିଛି। ଆପଣମାନେ ଯଦି ଦିଲ୍ଲୀପ ମହାପାତ୍ରଙ୍କୁ ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ତାଙ୍କର ଧର୍ମପତ୍ନୀ ସ୍ମିତା ମହାପାତ୍ରଙ୍କ ବ୍ୟାଙ୍କ ଆକାଉଣ୍ଟ ତଥା State Bank of India, IFSC SBIN0009638, account number 3584527269 ଓ ଏହି ଫୋନ୍ପେ ନମ୍ବର 7873426477ରେ ସହଯୋଗର ହାତ ବଢ଼ାଇବାକୁ ଅନୁରୋଧ।
ମୁଁ ଶ୍ରୀ ଦିଲ୍ଲୀପ କୁମାର ମହାପାତ୍ର, ପିଙ୍ଗୁଆ।
କ'ଣ ହେଇଛି ସମସ୍ୟା ଆଜି ପ୍ରେସ୍?
ମୋର ଦୁଇଟି କିଡ଼ନୀ ଫେଲ୍ କରିଯାଇଛି।
କେବେଠାରୁ ଫେଲ୍ ହେଲାଣି?
4 ମାସ ଖଣ୍ଡେ ହେଇଗଲାଣି ଫେଲ୍ କରିଛି ଆଉ।
ଅସୁବିଧା କ'ଣ ହେଉଛି?
ଅସୁବିଧା ବର୍ତ୍ତମାନ ମୁଁ ଡାୟାଲିସିସ୍ରେ ଅଛି ଆଉ ଡକ୍ଟର ଟ୍ରିଟମେଣ୍ଟରେ ମଧ୍ୟ ଅଛି। କିନ୍ତୁ ଡକ୍ଟରଙ୍କ କହିବା ଅନୁସାରେ ମୋର ଦୁଇଟା ଯାକ କିଡ଼ନୀରୁ ଗୋଟେ କିଡ଼ନୀ ଲାଗିବ। ସେଥିପାଇଁ କିଛି ଆର୍ଥିକ ସହାୟତା ଦରକାର।
କେତେ ଅର୍ଥ ସାହାଯ୍ୟ?
ବର୍ତ୍ତମାନ ତ ଡକ୍ଟର କହୁଛନ୍ତି ପାଖାପାଖି 15 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ତେଣୁକରି ମୋ ପାଖରେ ତ ଏତେ ପଇସା ନାହିଁ ଆଉ ମୁଁ ଗୋଟେ ଗ୍ୟାରେଜରେ କାମ କରୁଛି। ତେଣୁକରି ମୋତେ କିଛି ଆର୍ଥିକ ସହାୟତା ଯୋଗାଇ ଦେଲେ।
ବିଜୁ ସ୍ୱାସ୍ଥ୍ୟ କାର୍ଡ଼ର ସୁଯୋଗ ପାଇଥିଲେ?
ହଁ, ପାଇଥିଲି।
କ'ଣ କାହାକୁ ନିବେଦନ କରିବା ଚାହୁଁଛନ୍ତି ଆପଣ ଏଇ ସୁବିଧା ପାଇଁ?
ଜିଲ୍ଲାପାଳଙ୍କୁ ଆଉ MLA ମହୋଦୟଙ୍କୁ ଆଉ ଗ୍ରାମବାସୀମାନଙ୍କୁ ଟିକେ ଅନୁରୋଧ କରୁଛି, ମୋତେ କିଛି କିଛି ସାହାଯ୍ୟ କଲେ ମୁଁ ନିଶ୍ଚିନ୍ତ ଭାବରେ ମୁକ୍ତ ହୋଇପାରିବି।
ସମ୍ପତ୍ତି ବାଡ଼ି କ'ଣ ଅଛି ଆପଣଙ୍କର?
ସମ୍ପତ୍ତି ବାଡ଼ି କିଛି ନାହିଁ।
ପରିବାର?
ପରିବାର ଗୋଟିଏ ଝିଅ ଆଉ ମୋ ସ୍ତ୍ରୀ ଏବଂ ମୁଁ।
ଇନକମ୍ ସୋର୍ସ କ'ଣ ଥିଲା?
ଇନକମ୍ ସୋର୍ସ ସେତେ କିଛି ନଥିଲା। ମୁଁ କାମ କରି ଯାହା ପଇସା ରୋଜଗାର କରେ ସେତିକି।
ଘର?
ପିଙ୍ଗୁଆ।
କ'ଣ ହେଇଛି ସ୍ୱାମୀଙ୍କର, କ'ଣ ଆବଶ୍ୟକତା ରହିଛି?
ମୋ ସ୍ୱାମୀଙ୍କର କିଡ଼ନୀ ଫେଲ୍ ହେଇଛି। ମୁଁ ସରକାରଙ୍କୁ ଅନୁରୋଧ କରୁଛି, ମୋତେ ଟିକେ ସାହାଯ୍ୟ କରନ୍ତୁ। ଆମର ଗୋଟେ ଝିଅ, ତା ଭବିଷ୍ୟତ ଆପଣମାନଙ୍କ ହାତରେ।
କେବେ କିଡନୀ ଫେଲ୍ ହେଲାଣି?
3-4 ମାସ ହେଲାଣି।
ସେ କ'ଣ କରୁଥିଲେ? ନିଶା ପାଣି ସେବନ ଥିଲା କି?
ନାହିଁ।
ତ କେଉଁଠି ଦେଖେଇଥିଲେ ଆପଣ ନେଇକି?
କଟକ କେୟାର ହସ୍ପିଟାଲରେ।
କ'ଣ ଡକ୍ଟର କହିଲେ?
ସିଏ କହୁଛନ୍ତି ଏବେ କିଡ଼ନୀ ଲାଗିବା ପାଇଁ।
କେତେ ଖର୍ଚ୍ଚ ହେବ?
15 ଲକ୍ଷ ଭଳିଆ ଖର୍ଚ୍ଚ ହେବ।
କାହାକୁ ନିବେଦନ କରିଥିଲେ?
ନାଇଁ, ମୁଁ କାହାକୁ ନିବେଦନ କରିନି।
ଆଜି ସରକାର କ'ଣ ଜଣାଇ ଚାହୁଁଛନ୍ତି?
ମୁଁ ସରକାରଙ୍କୁ ଜଣାଇବାକୁ ଚାହୁଁଛି, ମୋତେ କିଛି ସହାୟତା ମିଳିଲେ ମୋ ସ୍ୱାମୀଙ୍କୁ ମୁଁ ଭଲ କରିପାରିବି।
ମୁଁ ବୁନୁ ମହାଳିକ, ପିଙ୍ଗୁଆ ପଞ୍ଚାୟତର ସରପଞ୍ଚ।
ତ ଆପଣ ପଞ୍ଚାୟତରେ ଗୋଟେ ଦେଖିବାକୁ ମିଳିଛି, ଜଣେ କିଡ଼ନୀ ପେସେଣ୍ଟ ଅଛନ୍ତି, ଗରିବ ଲୋକ, ତା ଦୁଇଟି କିଡ଼ନୀ ନଷ୍ଟ ହେଇଛି। ଗୋଟେ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କରିବା ନେଇକି ଅତି କମ୍ରେ 25-30 ଲକ୍ଷର ଆବଶ୍ୟକ ପଡ଼ୁଛି। କ'ଣ କେମିତି ସାହାଯ୍ୟ ସହଯୋଗ କରନ୍ତି?
ନାଇଁ, ଆମେମାନେ ସେଥିପାଇଁ ବହୁତ ଗଭୀର ଭାବରେ ମର୍ମାହତ। ଦିଲୁ ମହାପାତ୍ର ନାମକ ସେଇ ବ୍ୟକ୍ତି, ଦାଦା ବୋଲି ଆମେ ଡାକୁଛୁ ସେମାନଙ୍କୁ, ବହୁତ ଭଲ ଚରିତ୍ରର ଲୋକ। ତାଙ୍କର ପରିବାର କହିଲେ ସ୍ତ୍ରୀ ଏବଂ ଗୋଟିଏ ଝିଅ। ଆପଣମାନଙ୍କ ମାଧ୍ୟମରେ ଆମେ ଏତିକି ବିନତି କରିବାକୁ ଚାହୁଁଛୁ, ସର୍ବଦଳୀୟ ବା ସର୍ବ ଲୋକମାନଙ୍କୁ ଗୋଟେ ଆହ୍ୱାନ ଦେଉଛୁ, କିଛି ମାତ୍ରାରେ ଆମେ ସହଯୋଗ କଲେ ଆମ ସହଯୋଗରେ, ଛୋଟିଆ ସହଯୋଗରେ ଲୋକଟି ବଞ୍ଚି ଯାଇପାରନ୍ତା। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ସରକାରଙ୍କ ତରଫରୁ ଦିଆଯାଇଥିଲା। ତାଙ୍କର ଟେଷ୍ଟ ଏବଂ ପ୍ରାରମ୍ଭିକ କାର୍ଯ୍ୟକ୍ରମ ସେସବୁ ବହୁତ ଖର୍ଚ୍ଚାନ୍ତ ସରିଲାଣି। ପଞ୍ଚାୟତ ତରଫରୁ ମଧ୍ୟ ଆମେ ମୋର ୱାର୍ଡ଼ ମେମ୍ବର ଭାଇମାନଙ୍କୁ ଏବଂ ଅନ୍ୟାନ୍ୟ ଲୋକମାନଙ୍କୁ ଆମେ କିଛି ସହଯୋଗ କାମନା କରୁଛୁ। ସେମାନଙ୍କ ସାହାଯ୍ୟରେ ଆମେ ଭାବୁଛୁ କିଛି ବାଟ ସେମାନଙ୍କୁ ଆଗେଇ ନେବୁ। ସରକାର ଏବଂ ସର୍ବଦଳୀୟ ବିରୋଧୀ ହୁଅନ୍ତୁ ବା ଆମର ଉଦ୍ଦିଷ୍ଟ ସରକାର ହୁଅନ୍ତୁ, ଯଦି କିଛି ସହଯୋଗ କରିପାରନ୍ତେ, ଲୋକଟି ବା ପରିବାରଟି ବଞ୍ଚିଯାଆନ୍ତା। ତେଣୁ ଆପଣମାନଙ୍କ ମାଧ୍ୟମରେ ଏଇ ମେସେଜ ମୁଁ ଦେଉଛି ଯେ ଆମେ ଟିକେ ଚେଷ୍ଟା କରିବା ତାଙ୍କ ପରିବାର ମୁହଁରେ ହସ ଫୁଟାଇବା ପାଇଁ।
ତ ପଞ୍ଚାୟତ ତରଫରୁ କ'ଣ କ'ଣ ଷ୍ଟେପ୍ ନେବାକୁ ଯୋଜନା କରୁଛନ୍ତି?
ପଞ୍ଚାୟତ ତରଫରୁ ଆମେ ଆଟଲିଷ୍ଟ ଆମର ଗୋଟେ ଗୋଟେ ମାସର ଦରମା ଆମେ ଦେବୁ ଏବଂ ଲୋକମାନଙ୍କୁ ବି ବହୁ ବ୍ୟକ୍ତି ଅଛନ୍ତି ଯେଉଁମାନେ କି ଚାହୁଁଛନ୍ତି ତାଙ୍କ ମୁହଁରେ ହସ ଫୁଟାଇ ତାଙ୍କର କିଛି କର୍ତ୍ତବ୍ୟ କରିବା ପାଇଁ, ସେମାନଙ୍କ ପାଖକୁ ଆମେ ଯିବୁ। ଆମେ ବହୁ ମାତ୍ରାରେ ଏଇ କାର୍ଯ୍ୟକ୍ରମକୁ ବଢ଼େଇବୁ। ଆପଣଙ୍କ ମାଧ୍ୟମରେ ବି ଚେଷ୍ଟା କରୁଛୁ, ଅନ୍ୟାନ୍ୟ ଲୋକମାନେ ଏଥିପାଇଁ ଆସନ୍ତୁ, ଆଗେଇ ଆସନ୍ତୁ, କିଛି ମାତ୍ରାରେ ଆମେ ସେମାନଙ୍କୁ ସହଯୋଗ କରି ଆମର ଆତ୍ମସନ୍ତୋଷ ଲାଭ କରିବୁ।
ସମାଜସେବୀ।
ତ କ'ଣ ହେଇଛି ଆପଣଙ୍କ ପିଙ୍ଗୁଆ ଗ୍ରାମରେ ଦିଲ୍ଲୀପ ମହାପାତ୍ରଙ୍କ ଯେଭଳି କିଡନୀ ନଷ୍ଟ ହେଇଛି, କ'ଣ ସାହାଯ୍ୟ ସହଯୋଗ ସମାଜସେବୀ ତରଫରୁ କରାଯାଇଛି ଆଉ କ'ଣ ଆଗାମୀ ଦିନରେ ସରକାରଙ୍କୁ କହିବେ?
ଦିଲ୍ଲୀପ ମହାପାତ୍ର ତାଙ୍କର ପରିସ୍ଥିତି ଏତେ ଭଲ ନାହିଁ। ଆମେ ଶୁଣିବା ପରେ ଆସି ତାଙ୍କ ପରିବାରରେ ଭେଟିଲୁ ଏବଂ ଆମ ସମାଜ ସେବୀଙ୍କ ଦ୍ୱାରା ଏବଂ ଆମ ଅନୁଷ୍ଠାନ ଯାହା ଅଛି ସୋସିଆଲ ଅର୍ଗାନାଇଜେସନ୍, ତାଙ୍କ ଦ୍ୱାରା ଯେତିକି ସମ୍ଭବ ଆମେ ସାହାଯ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେଲୁ। ଏବଂ ମୁଁ ନିବେଦନ କରୁଛି, ଯେତେକ ସମାଜସେବୀ ଭାଇମାନେ ଅଛନ୍ତି, ସେମାନେ ବି ହାତ ଆଗକୁ ହାତ ବଢ଼ାନ୍ତୁ ଏବଂ ଦିଲ୍ଲୀପ ମହାପାତ୍ରଙ୍କୁ ସାହାଯ୍ୟ କରନ୍ତୁ। ଏବଂ ଦିଲ୍ଲୀପ ମହାପାତ୍ର BSKY card ଦ୍ୱାରା ଅଲରେଡ଼ି 5 ଲକ୍ଷରୁ ତାଙ୍କର 4 ଲକ୍ଷ ପାଖାପାଖି ଖର୍ଚ୍ଚ ହେଇଗଲାଣି। ଆଉ BSKY କାର୍ଡ଼ର ମାନେ ସାହାଯ୍ୟ ନେବା ତାଙ୍କ ପକ୍ଷେ ସମ୍ଭବ ନୁହେଁ। 15-20 ଲକ୍ଷ ଟଙ୍କା ଖର୍ଚ୍ଚ କରିବା ପାଇଁ ଆମମାନଙ୍କର ସାହାଯ୍ୟ ନିହାତି ଆବଶ୍ୟକ। ତେଣୁ ମୁଁ ସମସ୍ତଙ୍କୁ ନିବେଦନ କରୁଛି, ସମସ୍ତେ ତାଙ୍କ ସାହାଯ୍ୟର ହାତ ବଢ଼ାନ୍ତୁ ଏବଂ ତାଙ୍କ ପରିବାରର ଗୋଟେ ଜୀବନକୁ ରଖନ୍ତୁ।
ତ କେତେ ଟଙ୍କା ଲାଗିବ ବୋଲି ସରକାର ଯେଉଁ ଆକଳନ କରିଛି ଡାକ୍ତର ଆଉ କାହା?
15ରୁ 20 ଲକ୍ଷ ଟଙ୍କା ପ୍ରାୟ ଖର୍ଚ୍ଚ ହେବ। ସେଇଟା ତ BSKY କାର୍ଡ଼ରେ ସମ୍ଭବ ନୁହେଁ, କାହିଁକିନା 5 ଲକ୍ଷରେ ସୀମିତ। ତେବେ ଆମେ ସମସ୍ତେ ଏବଂ ଜିଲ୍ଲା ପ୍ରଶାସନ ଏବଂ ମୁଁ ବି ମାନେ ବିଧାୟକଙ୍କ ସହିତ କଥା ହେଇଥିଲି। ବିଧାୟକ ବି ତାଙ୍କ ପର୍ସନାଲ୍ ଇଣ୍ଟରେଷ୍ଟରେ ବି ପରିବାରଙ୍କ ସହିତ କଥା ହେଇଛନ୍ତି। ସିଏ ବି ସୁଧୀର କୁମାର ସାମଲ, ସିଏ ବି ସାହାଯ୍ୟ କରିବେ।
ବିଧାୟକ କିଏ?
ଏତିକି।
ପରିଚୟଟା?
ମଧୁସୂଦନ ବାରିକ। ମୁଁ ଏ ୱାର୍ଡ଼ର ୱାର୍ଡ଼ ମେମ୍ବର।
କ'ଣ କହିବେ, ଆପଣଙ୍କ ୱାର୍ଡ଼ରେ ଦିଲ୍ଲୀପ ମହାପାତ୍ର ଜଣେ ଶଯ୍ୟାଶାୟୀ, ବର୍ତ୍ତମାନ ଦୁଇ କିଡନୀ ନଷ୍ଟ ହୋଇଛି। ତାଙ୍କ କିଡନୀ ପ୍ରତ୍ୟାରୋପଣ କରିବା ପାଇଁ ପାଖାପାଖି 15-20 ଲକ୍ଷ ଟଙ୍କା ଆବଶ୍ୟକତା ହୋଇଛି ଡାକ୍ତର କହୁଛନ୍ତି। କ'ଣ କେମିତି ସାହାଯ୍ୟ ସୁଯୋଗ?
ଦିଲୁ ମହାପାତ୍ର ତାଙ୍କ କିଡ଼ନୀ ଦୁଇଟା ଆମେ ଶୁଣିଲୁ ଡାକ୍ତରଖାନାରୁ ସେ ଫେରି ଆସିଲା ପରେ ତାଙ୍କର ନାହିଁ। ଡକ୍ଟର କହୁଛି ଗୋଟେ କିଡ଼ନୀ ଲାଗିବ। ତାଙ୍କର ରେସନ କାର୍ଡ଼ର ପଇସା ଆଉ ନାହିଁ। 5 ଲକ୍ଷ ଟଙ୍କା ଭେଲେଜ ସରକାରଙ୍କର ଅଛି, କିନ୍ତୁ ଆମେ ଚାହୁଁଛୁ ସରକାର ତରଫରୁ ତାଙ୍କୁ କିଛି ବହୁତ ସାହାଯ୍ୟ କଲେ ଆମେ ଖୁସି। ତାପରେ ଏଇ ପିଙ୍ଗୁଆ ପଞ୍ଚାୟତର ସରପଞ୍ଚକୁ ଆମେ ରିକ୍ୱେଷ୍ଟ କରିବୁ, ଯେତିକ ୱାର୍ଡ଼ ମେମ୍ବର ଭାଇମାନେ ଆମେ ଅଛୁ 14 ଜଣ, ଆମ ପାଣ୍ଠିରୁ ବି ଗୋଟେ ଗୋଟେ ଦରମା ମାସକର ଆମେ ବି ଦାନ ଦେବାକୁ ଆମେ ପ୍ରସ୍ତୁତ ଅଛୁ। ସରପଞ୍ଚକୁ ଆପତ୍ତି କରିକି ଆମେ କହିବୁ, ତାକୁ ରିକ୍ୱେଷ୍ଟ କରିବୁ। ପଞ୍ଚାୟତ ତରଫରୁ ଦିଲୁ ମହାପାତ୍ରକୁ ବି କିଛି ଆମେ ସାହାଯ୍ୟ କରିବୁ। କିନ୍ତୁ ମୋ କହିବା କଥା, ସରକାରଙ୍କୁ ଆମେ ଅନୁଷ୍ଠାନ କରୁଛୁ, ଅନୁରୋଧ କରୁଛୁ, କିନ୍ତୁ ତାଙ୍କୁ ବହୁତ ଆକାରରେ ସାହାଯ୍ୟ କରିକି 15-20 ଲକ୍ଷ ଟଙ୍କାରେ ତାକୁ ବଞ୍ଚିତ କରନ୍ତୁ। ତାଙ୍କର ଗୋଟିଏ ଝିଅ, ସେ ଝିଅକୁ ସେ ସେମିତି ସେ ବିବାହ କରିବେ, ଆଗକୁ ସ୍ୱପ୍ନ ଦେଖିଛନ୍ତି। ତାଙ୍କର ପୁଅ ନାହିଁ, ଧନ ସମ୍ପତ୍ତି ନାହିଁ, ଗ୍ୟାରେଜରେ କାମ କରୁଥିଲେ। ଏତିକି ମୁଁ ମୋର ରିକ୍ୱେଷ୍ଟ ହେଉଛି, ସରକାରଙ୍କ ଆପତ୍ତି କରୁଛି, ତାକୁ ସାହାଯ୍ୟ କରନ୍ତୁ। ଆମ ଗ୍ରାମବାସୀ ବାଲା ବି ଆମେ ସାହାଯ୍ୟ କରିବାକୁ ପ୍ରସ୍ତୁତ ଅଛୁ। ଏତିକି ମୁଁ କହୁଛି।
ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ରଙ୍କ ସହିତ ଏମ୍ କୁମାରୀଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।